ଜୟ ଜଗନ୍ନାଥ। ଯଦି ଆପଣଙ୍କ ଲେବର କାର୍ଡ଼ 3 ବର୍ଷରୁ ଅଧିକ ରିନ୍ୟୁଆଲ୍ କରିନାହାନ୍ତି, ତାହେଲେ ଆପଣଙ୍କ ଆକାଉଣ୍ଟ ସିଜ୍ ହେଇସାରିଥିବ, ଠିକ୍ ଅଛି। ତାକୁ ପୁଣି କେମିତି ଷ୍ଟାର୍ଟ କରିବା, ଆଉଥରେ କେମିତି ରିନ୍ୟୁଆଲ୍ କାଟିବା ଆଉ ସବୁ ଯାକ ବେନିଫିଟ୍ କେମିତି ପାଇବା, ଏଇ ଭିଡ଼ିଓରେ ଆପଣ ଜାଣିଯିବେ। ପୁରା ଡିଟେଲ୍ସରେ ଦେଖିବେ ଭିଡ଼ିଓ। ରିଜମ୍ପସନ୍ ରିକ୍ୱେଷ୍ଟ କେମିତି ଭରାଯାଏ, ତା ସହିତ ଆପଣ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ କେମିତି ଭରିବେ, ସେଇଟା ମୁଁ ପୂର୍ବ ଭିଡ଼ିଓରେ କହିଦେଇଥିଲି ନୂଆ ଲେବର କାର୍ଡ଼ କଲାବେଳେ। ସେଇଟା ଡିସ୍କ୍ରିପ୍ସନରେ ଦେଇଦେଇଛି। ଲେବର କାର୍ଡ଼ କେମିତି ରିନ୍ୟୁଆଲ୍ କରାଯାଏ, ସେଇଟା ମଧ୍ୟ ଡିସ୍କ୍ରିପ୍ସନରେ ଦେଇଦେଇଛି। ସେ ଭିଡ଼ିଓ ଦୁଇଟା ବି ଦେଖିଦେବେ, ଆପଣଙ୍କର କାମରେ ଆସିଯିବ। ରିନ୍ୟୁଆଲ୍ କାଟିବା କେମିତି ଶିଖିବେ, ତା ସହିତ ଏମ୍ପ୍ଲୟମେଣ୍ଟ କେମିତି ଭରିବେ, ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ର PDF ମଧ୍ୟ ଦେଇଦେଇଛି। ତା ସହିତ ରିଜମ୍ପସନ୍ ରିକ୍ୱେଷ୍ଟର କ'ଣ ଲେଖାଯିବ, ସେଟାକୁ ବି ମଧ୍ୟ ଡିସ୍କ୍ରିପ୍ସନରେ ଦେଇଦେଇଛି। ଭିଡ଼ିଓଟା ପୁରା ଦେଖିଲେ ସବୁକିଛି ଜାଣିଯିବେ। ଆଉ ଯଦି
ପ୍ରଥମେ ଆପଣଙ୍କୁ ଗୁଗୁଲରେ ଯାଇକି ସର୍ଚ୍ଚ କରିବାକୁ ପଡ଼ିବ ନିର୍ମାଣ ଶ୍ରମିକ, ଠିକ୍ ଅଛି। ୟା ପାଇଁ ଆପଣ ଯେକୌଣସି ବ୍ରାଉଜର, ଆମର କ୍ରୋମ୍ ବ୍ରାଉଜର ହେଉ କିମ୍ବା ଫାୟାରଫକ୍ସ, ଦୁଇଟା ଜାଗାରେ କରିପାରିବେ, କାରଣ ଏଠି ପେମେଣ୍ଟ ଲାଗିବ ନାହିଁ, ଠିକ୍ ଅଛି। ବଟ୍ ରିନ୍ୟୁଆଲ୍ ଆଉ ନୂଆ କରିବା ପାଇଁ ଫାୟାରଫକ୍ସ ହିଁ ୟୁଜ୍ କରିବେ। ତାପରେ ଏଇଟା କଲା ପରେ ଆପଣଙ୍କୁ ଫାର୍ଷ୍ଟ ଯେଉଁ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍, ସେଇଠିକି ହିଁ ଯିବାକୁ ପଡ଼ିବ। ନୂଆ କଲାବେଳେ ଯେମିତି ରେଜିଷ୍ଟ୍ରେସନରେ ଆପଣ ନାମ ଆଉ ଆପଣଙ୍କର ଜେଣ୍ଡର ଆଉ ମୋବାଇଲ୍ ନମ୍ବର ଦେଉଥିଲେ, ସେମିତି ଦେବେ। ବଟ୍ ଏଠି ଟିକେ ଖାଲି ଅଲଗା, ଯେଉଁଠି ଆପଣ ନ ଲଗାଉଥିଲେ ଏଠି ୟେସ୍ ଲଗାଇବେ, ବାସ୍। ତ ଆପଣଙ୍କୁ ଫାର୍ଷ୍ଟ ଆପଣଙ୍କର ନିଜର ଫାର୍ଷ୍ଟ ନେମ୍, ନିଜର ସର୍ ନେମ୍ ବା ଲାଷ୍ଟ ନେମ୍, ଦେନ୍ ଜେଣ୍ଡର ଆଉ ମୋବାଇଲ୍ ନମ୍ବର ଦେବାକୁ ପଡ଼ିବ। ମୋବାଇଲ୍ ନମ୍ବର ଦେଲା ପରେ ଯେଉଁ ନମ୍ବରଟା ଆପଣଙ୍କ ପାଖରେ ବର୍ତ୍ତମାନ ଥିବ, ଏହା ନୁହେଁ କି ଆଗରୁ କେଉଁ ନମ୍ବର ଦେଇଥିଲେ ଲେବର କାର୍ଡ଼ରେ, ସେଇଟାକୁ ଭୁଲି ଯାଆନ୍ତୁ, ଠିକ୍ ଅଛି। ବର୍ତ୍ତମାନ ଯେଉଁ ନମ୍ବର ଆପଣ ଦେବେ, ସେଇଟା ରେଜିଷ୍ଟ୍ରେସନ୍ ସହିତ ଆପଣଙ୍କର ଲାଗୁ ହେଇଯିବ, ଠିକ୍ ଅଛି। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଆମର ରେଜିଷ୍ଟ୍ରେସନ୍ ନମ୍ବର, ପୁରୁଣା ନମ୍ବର ଗୁଡ଼ା ସବୁ ଥିବ, OR ଏମିତି, AGL ଏମିତି ନମ୍ବର ଥିବ, ପାଞ୍ଚଟା ଛଅଟା ନମ୍ବର, ବଟ୍ ଏବେ ସେଗୁଡ଼ା କାମ କରିବନି, ଇନଭ୍ୟାଲିଡ଼ ଦେଖିବ। ତ ତାକୁ ଆପଣଙ୍କୁ ଚେଞ୍ଜ କରିକି OD କରିକି ଲେଖିହେବ। ଯେମିତି ଏଇ ନମ୍ବରଟା ଥିଲା ORBLS ଏମିତି ଥିଲା, ତାକୁ ମୁଁ ODBLS କରିକି ଲେଖିଦେଲି, ବାସ୍। ଲାଷ୍ଟ ଚାରିଟା ପାଞ୍ଚଟା ନମ୍ବର ଯେଉଁଟା ଥିଲା ସେମ୍ ରହିବ, ବାକି ଏଇ ସେମ୍ ଫର୍ମାଟ୍ରେ ଆପଣ ଟ୍ରାଏ କରିବେ, ଠିକ୍ ଅଛି। ଯେମିତିକି ଏଇଟା ମୁଁ ଦେଖନ୍ତୁ, ODBLS 0010, ଏତିକି ମୁଁ ସମସ୍ତେ କମନ୍ ରହିଲା। ବାଲେଶ୍ୱର ପାଇଁ BLS ରହିଲା, ଆଉ ବାକି ସବୁ ଡିଷ୍ଟ୍ରିକ୍ଟର ଅଲଗା ଅଲଗା କୋଡ଼୍ ୱାର୍ଡ଼ ଅଛି। ଆପଣ ଦେଖିବେ ଆଉ ଗୋଟେ କାହାର କାର୍ଡ଼ ଦେଖିକି ସେଇ ଅନୁସାରେ ମାରିଦେବେ, ଠିକ୍ ଅଛି। ତାପରେ ଆପଣଙ୍କୁ OTP ଚାଲିଯିବ। OTP ଗଲା ପରେ, ଯଦି OTP ନ ଗଲା ତାହେଲେ ଇନଭ୍ୟାଲିଡ଼ ଦେଖେଇଦେବ, ଆପଣ ଚେଞ୍ଜ କରିକି ଆଉ ଥରେ ମାରିବେ। OTP ଗଲା ପରେ ପୁଣି ସେମ୍ କାର୍ଡ଼ ନମ୍ବରକୁ ଆପଣ ପକାଇକି ଆଉ ଗୋଟେ ଲଗ୍ଇନ୍ରେ କରିବେ, ଲଗ୍ଇନ୍ର OTP ନେବେ। ଆଉ ଲଗ୍ଇନ୍ କଲା ପରେ ଆପଣଙ୍କୁ ଏଭଳିଆ ଦେଖିବ, "Membership is ceased due to pendency in annual contribution." ତ ଆପଣଙ୍କୁ ସେଇଠି କ'ଣ କରିବାକୁ ପଡ଼ିବ? ସବମିଟ୍ ରିଜମ୍ପସନ୍ ରିକ୍ୱେଷ୍ଟ ଯେଉଁଠି ଲେଖା ହେଇଛି ଗ୍ରୀନ୍ କଲର୍ରେ ଦେଖନ୍ତୁ, ସେଇଥିରେ କ୍ଲିକ୍ କରିବେ, ଠିକ୍ ଅଛି। ଆଙ୍କର 4 ବର୍ଷର ପେଣ୍ଡିଂ ଅଛି, ତ 4 ବର୍ଷ ପାଇଁ ୟାଙ୍କୁ କରିବାକୁ ପଡ଼ିବ। ତ ସେଇଠି ଆପଣ ଫାର୍ଷ୍ଟ ଷ୍ଟେପ୍ରେ ଯେଉଁଟା ଆପ୍ଲିକେସନ୍ ଡିଟେଲ୍ସଟା ଫିଲ୍ଅପ୍ ହେଇକି ଥିବ, କେବଳ ବ୍ଲକ୍ଟା ଯଦି ନ ହେଇଥିବ ସେଇଟାକୁ ସିଲେକ୍ଟ କରିବେ। ଆଉ ବାକି ସବୁ ଜିନିଷ ଅଛି ଫିଲ୍ଅପ୍ ହେଇକି, ଯେଉଁଟା ନାହିଁ ବି ତାକୁ ଛାଡ଼ି ଦିଅନ୍ତୁ, କିଛି କଥା ନାହିଁ, ଠିକ୍ ଅଛି। କିନ୍ତୁ ସ୍ପାଉସ୍ ନେମ୍ ବି ଛାଡ଼ିପାରିବେ, ବଟ୍ ବ୍ଲକ୍ଟା ଯେଉଁଟା ରେଡ଼୍ ଷ୍ଟାର୍ ଅଛି ତାକୁ ଆପଣ ଛାଡ଼ିପାରିବେ ନାହିଁ। ତାପରେ ତଳକୁ ଆସନ୍ତୁ, ଜଷ୍ଟିଫିକେସନ୍, ଏଇଟା ମେନ୍ ଇମ୍ପୋର୍ଟାଣ୍ଟ କାମ। ଏଇଠି ଆପଣ କିଛି ବି ଇଆଡ଼ୁ ସିଆଡ଼ୁ କରିପାରିବେନି। ଏମିତି କିଛି କାରଣ ଦେବେ ଯେଉଁ ପାଇଁ ଆପଣ ଭାବିବେ ଯେ ଅଫିସର ମାନେ ହଁ, ଇଏ ଏଇ ପାଇଁ କାଟି ପାରୁନଥିଲା, ଠିକ୍ ଅଛି। ନହେଲେ ମୁଁ ଆପଣଙ୍କୁ ଦେଖନ୍ତୁ, ମୁଁ ଯେମିତି ଲେଖୁଛି, "Respectfully sir, I beg to state that", ଠିକ୍ ଅଛି। ଏଇଭଳିଆ ପୁରା ଏକ୍ଜାକ୍ଟଲି ୱେରେ ଆପଣଙ୍କୁ ଲେଖିବାକୁ ପଡ଼ିବ ସମଥିଙ୍ଗ ଯେଉଁଟା ଆପଣଙ୍କୁ ରିଜନ୍ ଦେବେ କି ଏଇ ପାଇଁ ମୁଁ କାଟି ପାରିନଥିଲି 4 ବର୍ଷ ହେଲା, ଠିକ୍ ଅଛି। ଯଦି ଆପଣ ଜାଣିପାରୁନାହାନ୍ତି କ'ଣ ଲେଖିବେ, ମୋ ଭିଡ଼ିଓର ଡେସ୍କ୍ରିପସନ୍କୁ ଯିବେ, ମୁଁ ସେଇଠି ଆପଣଙ୍କୁ ପୁରା ଲେଖିଦେଇଛି। ମାଇକ୍ରୋସଫ୍ଟ ୱାର୍ଡ଼ରେ ମୁଁ ଆଣିକି କପି ମାରିଦେଉଛି, ଠିକ୍ ଅଛି। ଏଇ ଜିନିଷଟାକୁ ମୁଁ ଲେଖିଦେଇଛି, ଯାହାକୁ ଆପଣ କପି କରିକି ନେଇକି ସେଇ ଜାଗାରେ ପେଷ୍ଟ କରିଦେବେ ଆଉ ଆପଣଙ୍କର ଏଇଟା କାମ ହେଇଯିବ। ବାକି ଖାଲି ନାମ ଯେଉଁଠି ଲେଖା ହେଇଛି ସେଇଟା ଚେଞ୍ଜ କରିବେ, ଆଡ୍ରେସ୍ ଚେଞ୍ଜ କରିବେ। ଆଉ ଏଇଟା 4 ଇୟର୍ ଲେଖା ହେଇଛି, ଫର୍ ଲାଷ୍ଟ 4 ଇୟର୍, ସେଇଟାକୁ ଆପଣ ଯେତେ ଇୟର୍ ଆପଣଙ୍କର ବନ୍ଦ ଥିବ ସେତେ ଇୟର୍ରେ ଲେଖିବେ, ଠିକ୍ ଅଛି। ବାକି ଆପଣ ଏଇଠି କପି କରିକି ତାକୁ ପେଷ୍ଟ କରିଦେବେ, ବେଶୀ ଲେଖିବା ଦରକାର ନାହିଁ, ଠିକ୍ ଅଛି। ନେକ୍ସଟ ରହୁଛି ଏମ୍ପ୍ଲୟମେଣ୍ଟ ଡିଟେଲ୍। ଆପଣଙ୍କୁ ଏଇଠି ଗୋଟେ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ଭରିବାକୁ ପଡ଼ିବ। ଯେଉଁମାନେ ଜାଣିନାହ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ କେମିତି କରାଯାଏ, ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଖିବ, ମୁଁ ନୂଆ କାର୍ଡ଼ କଲାବେଳେ ପୁରା ପ୍ରୋସେସ୍ କହିଥିଲି କେମିତି ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ଭରାଯାଏ। ଆଉ ତା'ର ଫର୍ମର PDFଟା ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ସେଇଟାକୁ ଡାଉନଲୋଡ଼୍ କରିବେ। ତାପରେ ସେଇଠି ଆପଣ ଗୋଟେ ଏମ୍ପ୍ଲୟ ମାନେ କାହା ପାଖରେ ଆପଣ କାମ କରୁଛନ୍ତି ତାଙ୍କ ନାମ ଲେଖିବେ ଫାର୍ଷ୍ଟଟା, ସେକେଣ୍ଡ ଛାଡ଼ିବେ, ଥାର୍ଡ଼ରେ ପୁଣି ତାଙ୍କରି ନାମ ଲେଖିବେ, ତାଙ୍କ ମୋବାଇଲ୍ ନମ୍ବର ଦେବେ। ତାପରେ ନେଚର୍ ଅଫ୍ ୱାର୍କରେ ଆପଣ ହେଲ୍ପର ଟୁ ମାସନ୍ ମିସ୍ତ୍ରୀ ପର୍ଯ୍ୟନ୍ତ ଏଇଟା ଲେଖିବେ। ତାପରେ ଏଷ୍ଟାବ୍ଲିଶମେଣ୍ଟ ଆଡ୍ରେସ୍ରେ ସେଇ ମିସ୍ତ୍ରୀଙ୍କର ଆଡ୍ରେସ୍ ଦେବେ, ଠିକ୍ ଅଛି। ଆପଣଙ୍କ ଚିହ୍ନା ଜଣାରେ କିଏ ମିସ୍ତ୍ରୀ ଅଛନ୍ତି, ତାଙ୍କ ନାଁ ଲେଖିଦେବେ, ସବୁଠୁ ବେଟର୍। ସେଲ୍ଫ ଡିକ୍ଲାରେସନ୍ ଫର୍ମ ବି ଆପଣଙ୍କୁ ଭରିବାକୁ ପଡ଼ିବ। ସେ ଫର୍ମର PDFଟା ମୁଁ ମୋର ଡିସ୍କ୍ରିପ୍ସନ୍ରେ ଦେଇଛି, ସେ।
ସେ PDFଟାକୁ ଡାଉନଲୋଡ଼୍ କରିକି ଭରିବେ ଏକ୍ଜାକ୍ଟଲି ମୁଁ ଯେମିତି ଭରିଛି, ଠିକ୍ ଅଛି। ଭିଡ଼ିଓରେ ମୁଁ ଆଉ ଗୋଟେ ଭିଡ଼ିଓ ଅଛି ନୂଆ କାର୍ଡ଼ କଲାବେଳେ, ସେଥିରେ ମୁଁ ପୁରା ଭରିବା ପ୍ରୋସେସ୍ ବି କହିଛି ଆପଣଙ୍କୁ, ସେ ଭିଡ଼ିଓଟା ବି ଦେଖିନେବେ। ଆଉ ରିନ୍ୟୁଆଲ୍ କଲାବେଳେ ବି ସେମ୍ ଜିନିଷ, ପୁରା ଏକ୍ଜାକ୍ଟଲି ସେମ୍ ଇଏକୁ ଏଠି ଦେବାକୁ ପଡ଼ିବ। 4 ବର୍ଷ ଆପଣଙ୍କର ବନ୍ଦ ଅଛି ତ 4 ବର୍ଷ ଦେବେନି, ସେମ୍ ଗୋଟେ ବର୍ଷର ହିଁ ଦେବେ। ଲାଷ୍ଟ ୱାନ୍ ଇୟର୍ର ମିନିମମ୍ 90 ଡେଜ୍ ଆପଣ କାମ କରିଥିବା ଦରକାର, ବାସ୍ ଏତିକି ରହିବା ଦରକାର, ଠିକ୍ ଅଛି। ତାପରେ ଆପଣ ଯେମିତି ରହିଲା ଡିଷ୍ଟ୍ରିକ୍ଟ, ବ୍ଲକ୍, ଏସବୁ ଜିନିଷ ସିଲେକ୍ଟ କରିବେ, ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବେ। କାହାର ସବୁ ହେଲା ସେଇ ମିସ୍ତ୍ରୀର, ଯେଉଁଟା ଆପଣ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ରେ ଭରିବେ, ସେଇ ଜିନିଷଟାକୁ ଏଇଠି ଆପଣ ଭରିବେ, ଠିକ୍ ଅଛି। କାରଣ ଏଇଟା ଅପଲୋଡ଼, ଏଇଟା ସେଭ୍ କରିବା ପୂର୍ବରୁ ଆପଣଙ୍କୁ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ଅପଲୋଡ଼ କରିବାକୁ ପଡ଼ିବ। ପ୍ରଥମେ ଏମ୍ପ୍ଲୟମେଣ୍ଟ ଅପଲୋଡ଼ କରିବେ, ତାପରେ ଏଟାକୁ ଭରିବେ, ଏମିତି ହିଁ ତା'ର ସିଷ୍ଟମ୍, ଠିକ୍ ଅଛି। ତାପରେ ଏଇଠି ସେଲ୍ଫ ସାର୍ଟିଫିକେସନ୍ ଆପଣମାନେ ଚୁଜ୍ କରିବେ, ଯେଉଁମାନେ ଟ୍ରେଡ଼୍ ୟୁନିୟନ୍, ମାନେ ମୁଁ ଯେଉଁଟା କରୁଛି, ମୋର ଟ୍ରେଡ଼୍ ୟୁନିୟନ୍ର କାମ କରୁଛି, ତ ମୁଁ ୟୁନିୟନ୍ରେ କରିବି। ଆମର ୟୁନିୟନ୍ ଅଛି ୟା ଭିତରେ, ଅଲ୍ ଓଡ଼ିଶା ଅସଂଗଠିତ ଶ୍ରମିକ ସଂଗଠନ। ତ ଆପଣମାନେ ସେଇଠି କ'ଣ କରିବେ? ସେଲ୍ଫ କରିବେ। ବାକି ସବୁ ଜିନିଷ ସେମ୍। ମୁଁ ଆପଣମାନଙ୍କୁ ସେଲ୍ଫର PDFଟା ଦେଇଦେଇଛି, କାରଣ ମୁଁ ଜାଣିଛି ସମସ୍ତଙ୍କ ପାଖରେ ଏଇ ଜିନିଷ ୟୁନିୟନ୍ଟା ନଥିବ। ତ ଯଦି କାହାର ୟୁନିୟନ୍ ଅଛି, ସେ ୟୁନିୟନ୍ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ଭରିବେ। ଆପଣମାନେ ଜେନେରାଲି ସେଲ୍ଫ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ଟା ଭରିବେ, ଠିକ୍ ଅଛି। ସେଥିରେ କାହାରି ଷ୍ଟାମ୍ପ ଲାଗେନି, ୟୁନିୟନ୍ର ଷ୍ଟାମ୍ପ ଲାଗେନି। ତ ସେଇଟା କଲେ ଆପଣଙ୍କୁ ଏଇ ଅଲ୍ ଓଡ଼ିଶା ସେଇଟା ସେଇ ଅପସନ୍ଟା ଆସିବନି, ବାକି ସବୁ ଜିନିଷ ସେମ୍ ଆସିବ। ତାପରେ କେଉଁ ପିରିୟଡ଼ରୁ କେଉଁ ପିରିୟଡ଼ ପର୍ଯ୍ୟନ୍ତ ଚୁଜ୍ କରିବେ। ପ୍ରଥମେ ମାସ ରୁହେ, ଦେଖିବ ଏଇ ପିରିୟଡ଼ରେ ସବୁଠୁ ଫାଷ୍ଟ ମାସ ଏଣ୍ଟ୍ରି ହେବ, ତାପରେ ଦିନ, ସେଇଠି ଭୁଲ କରିବେନି। ତାପରେ ନେକ୍ସଟ ଷ୍ଟେପ୍ରୁ ଆପଣଙ୍କୁ ପ୍ରଥମେ ଅପଲୋଡ଼ କରିବାକୁ ପଡ଼ିବ ୱାର୍କିଂ ସାର୍ଟିଫିକେଟ୍ଟା, ସେଥିପାଇଁ ତାକୁ ସ୍କାନ୍ କରିନେବେ। ୱାର୍କିଂ ସାର୍ଟିଫିକେଟ୍ ସ୍କାନ୍ କଲା ପରେ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ ଆଉ ଏଣ୍ଡ ଏଡ଼୍ ଡିଟେଲ୍ସ ମାରିବାକୁ ପଡ଼ିବ। ଆଉ ୱାର୍କିଂ ସାର୍ଟିଫିକେଟ୍ ଅପଲୋଡ଼ରେ କ୍ଲିକ୍ କରିବେ। ଅପଲୋଡ଼ କଲା ପରେ ଆପଣଙ୍କୁ ନେକ୍ସଟ ଡିଟେଲ୍ସ ସେଭ୍ କରିବାକୁ ଅପସନ୍ ମିଳିଯିବ, ଠିକ୍ ଅଛି। ତ ଫାର୍ଷ୍ଟ ମୋର ସ୍କାନ୍ ହେଇଗଲା। ବର୍ତ୍ତମାନ ସ୍କାନ୍ ହେଇଗଲା ପରେ ମୁଁ ତାକୁ ଅପଲୋଡ଼ କରିଦେବି। ବର୍ତ୍ତମାନ ବ୍ରାଉଜ୍ ୱାର୍କିଂ ସାର୍ଟିଫିକେଟ୍, ଠିକ୍ ଅଛି। ଯେଉଁ ଫାଇଲ୍ରେ ଆପଣଙ୍କର ସ୍କାନ୍ ହେଇକି ରହୁଥିବ ଦେଖିବେ, କିମ୍ବା ଆପଣ ଯଦି ମୋବାଇଲରେ କରୁଛନ୍ତି, ମୋବାଇଲରେ ସିମ୍ପଲ୍ ତାକୁ ଫଟୋ ଉଠାଇ ନେବେ। ଆଉ ବହୁତ ସାରା ୱେବସାଇଟ୍ ଅଛି, ଅନଲାଇନ୍ରେ ହିଁ ତାକୁ କମ୍ପ୍ରେସ୍ କରିପାରିବେ, ବୁଝିପାରିଲେ? ତ କମ୍ପ୍ରେସ୍ କରିକି 5 KB ଭିତରେ ଆପଣଙ୍କୁ କରିବାକୁ ପଡ଼ିବ। PDF ହେଉ, JPG ହେଉ, ଯେଉଁ ଫର୍ମାଟ୍ରେ ବି କରୁଛେ, 500 KB ଭିତରେ ହେଲେ ଆପଣଙ୍କୁ ସପୋର୍ଟ ନେଇଯିବ ସେଇଟା, ଠିକ୍ ଅଛି। ବାକି ତାଠୁ ଅଧିକା ହେଲେ ତାକୁ ଆପଣଙ୍କୁ କମ୍ପ୍ରେସ୍ କରିବାକୁ ପଡ଼ିବ। କମ୍ପ୍ରେସ୍ ପାଇଁ ମୁଁ ଲିଙ୍କ୍ ଦେଇଦେଉଛି ଗୋଟେ, ସେ ଲିଙ୍କ୍ରେ ମୋବାଇଲ୍ ମାଧ୍ୟମରେ ଯଦି କରୁଛନ୍ତି କରିପାରିବେ କମ୍ପ୍ରେସ୍ ଇଜିଲି। ଯେତେ କେବିରେ ଚାହିଁବେ ଆପଣ ସେତେ କେବିରେ କରିପାରିବେ, 50 KB, 100 KB, 30 KB, ମନ ଇଚ୍ଛା କରିପାରିବେ, ଠିକ୍ ଅଛି। ତାପରେ ନେକ୍ସଟ ଦେଖନ୍ତୁ କ'ଣ କରିବେ। ତାପରେ ନେକ୍ସଟ ଅପସନ୍ରେ ଆପଣ ତାକୁ ଅପଲୋଡ଼ରେ କ୍ଲିକ୍ କରିବେ। ଅପଲୋଡ଼ ଡକୁମେଣ୍ଟ, ଡକୁମେଣ୍ଟ ଅପଲୋଡ଼ ହେଇଗଲା। ତାପରେ ଉପରକୁ ଯିବେ, ଯେଉଁଟା ଏମ୍ପ୍ଲୟମେଣ୍ଟ ଡିଟେଲ୍ସ ଦେଇଥିଲେ ସେଇଠି ଏଡ଼୍ ଡିଟେଲ୍ସରେ କ୍ଲିକ୍ କରିବେ। ଆଉ ସବୁଯାକ ଡିଟେଲ୍ସ ଦେଖିବ ଏଡ଼୍ ହେଇଯିବ, ତଳେ ଗୋଟେ ବାକ୍ସ ଭଳିଆ ଆସିଯିବ, ସକ୍ସେସଫୁଲି ହେଇକି ଏଠି ଏଡ଼୍ ହେଇଗଲା। ତାପରେ ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ସବମିଟ୍ ମାରିବାକୁ ପଡ଼ିବ। ବାସ୍, କାମ ସରିଗଲା। ଆପଣଙ୍କୁ ସବମିଟ୍ ମାରିଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, "Your resumption request has been successfully submitted. Please wait until the request been." ତାପରେ ଆପଣଙ୍କର ଟ୍ରାକିଂ ନମ୍ବର ଉପରେ ଦେଖନ୍ତୁ ଲେଖା ହେଇଛି ଗ୍ରୀନ୍ କଲର୍ରେ। ଟ୍ରାକିଂ ନମ୍ବରଟାକୁ ଆପଣଙ୍କୁ କପି କରିବାକୁ ପଡ଼ିବ କିମ୍ବା ଏଇ ପେଜ୍ଟାକୁ ପ୍ରିଣ୍ଟ ଆଉଟ୍ ବାହାର କରିନେବ, ଠିକ୍ ଅଛି। ଏଇଟାକୁ ନେଇକି ଆପଣଙ୍କୁ ଲେବର ଅଫିସ୍କୁ ନିଜେ ଯିବାକୁ ପଡ଼ିବ। ଗଲା ପରେ ସେଠି ଆପଣଙ୍କର ପରମିସନ୍ ହେଇଯିବ, ଏପ୍ରୁଭ୍ ହେଇଯିବ। ଦେନ୍ ଆପଣ ସବୁଯାକ ରିନ୍ୟୁଆଲ୍ କାଟିବେ ଆଉ ପୁଣି କଣ୍ଟିନ୍ୟୁ କରିବେ ଆପଣଙ୍କ କାର୍ଡ଼କୁ। ଭିଡ଼ିଓକୁ ସେୟାର କରନ୍ତୁ, କାହାର ନା କାହାର ହେଲ୍ପ ହେଇଯିବ।